ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା highest position holders in Indian government। ଭାରତ ସରକାର ଯେଉଁ ବିଭିନ୍ନ ପ୍ରକାର ସାମ୍ବିଧାନିକ ସଂସ୍ଥା ରହିଛି, ସେଥିରେ କିଏ ଉଚ୍ଚ ପଦବୀରେ ଅବସ୍ଥାପିତ ଅଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର ଏଥିରେ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ତ ଭାରତ ସରକାର ଯେଉଁ ମୁଖ୍ୟ ମୁଖ୍ୟ ସାମ୍ବିଧାନିକ ସଂସ୍ଥା ରହିଛି, ତା ଭିତରେ ଯାହା ବି ସବୁ ମୁଖ୍ୟ ମୁଖ୍ୟ ରହିଛି, ତାକୁ ମୁଁ ଆପଣଙ୍କର ଏହି ଭିଡ଼ିଓରେ ଡିସ୍କସନ୍ କରିବି, ଯେଉଁଥିରେ କି ଯିଏକି ସେଥିରେ ହାଇଏଷ୍ଟ ପୋଜିସନ୍ ହୋଲ୍ଡର୍ସ ଅଛନ୍ତି। ତ ଆପଣଙ୍କର ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଯେମିତି ହେଲେ ଏଥିରୁ ଆସିଥାଏ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ଆପଣ ଭିଡ଼ିଓଟି ଦେଖିପାରିବେ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆମେ ଦେଖିବା ନେମ୍ ଆଣ୍ଡ ପୋଜିସନ୍, ସେ ତାଙ୍କର ନାମ କ'ଣ ଅଟେ ଏବଂ ସେ କେଉଁ ପୋଜିସନ୍ରେ ଅଛନ୍ତି। ପ୍ରଥମେ ଦେଖନ୍ତୁ କ'ଣ ରହିଛି ନାମ, ଶ୍ରୀ ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ the President of India, ଭାରତର ରାଷ୍ଟ୍ରପତି ଅଟନ୍ତି ଏବଂ ପ୍ରଥମ ନାଗରିକ ଅଟନ୍ତି ଭାରତର। ଦ୍ୱିତୀୟରେ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି, ସେ ହେଉଛନ୍ତି ମୁପ୍ପାଭରପୁ ଭେଙ୍କୟା ନାଇଡୁ। ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ଭାରତର ମୁପ୍ପାଭରପୁ ଭେଙ୍କୟା ନାଇଡୁ। ଆମେ ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତିଙ୍କ ନାମ ଜାଣିଲେ, ଯିଏକି ଦେଶର ନୋମିନାଲ ହେଡ୍ ଅଟନ୍ତି, ମାନେ ନାମକୁ ମାତ୍ର ମୁଖ୍ୟ ଅଟନ୍ତି। ପ୍ରକୃତରେ ମୁଖ୍ୟ କିଏ ଅଟନ୍ତି? ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ ହେଉଛନ୍ତି ଦେଶର ପ୍ରକୃତ ମୁଖ୍ୟ ଏବଂ ନାମକୁ ମାତ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରେ ସବୁଠୁ ଉଚ୍ଚ ପୋଜିସନରେ ଯିଏ ଅଛନ୍ତି, ସେ ହେଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ନାମ ହେଉଛି ରଞ୍ଜନ ଗୋଗୋଇ। ଭଲସେ ମନେ ରଖନ୍ତୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, Chief Justice of India Ranjan Gogoi, ଯିଏକି ସବୁଠୁ ଉଚ୍ଚ ପଦବୀରେ ଅବସ୍ଥାପିତ ଅଟନ୍ତି। ଦେନ୍ ଆପଣଙ୍କ ଆସିଲେ ଓମ୍ ବିର୍ଲା, ଯିଏକି ସ୍ପିକର ଅଫ୍ ଲୋକସଭା ଅଟନ୍ତି, ମାନେ ଲୋକସଭାର ଅଧ୍ୟକ୍ଷ ଅଟନ୍ତି ଓମ୍ ବିର୍ଲା। ଲୋକସଭା, ରାଜ୍ୟସଭା ଆପଣ ଜାଣିଛନ୍ତି, ଲୋକସଭାରେ ଆଇନ ପ୍ରସ୍ତୁତ କରାଯାଇଥାଏ ଏବଂ ପାରିତ ମଧ୍ୟ କରାଯାଇଥାଏ। ତ ତାର ସ୍ପିକର ହେଉଛନ୍ତି ଓମ୍ ବିର୍ଲା। ବର୍ତ୍ତମାନ ଆମେ ଲୋକସଭାର ସ୍ପିକରଙ୍କ ବିଷୟରେ ଜାଣିଲେ, ଯିଏକି ଓମ୍ ବିର୍ଲା ଅଟନ୍ତି। ସେମିତି ରାଜ୍ୟସଭାର ସ୍ପିକର ନଥାନ୍ତି, ସେଠି ଚେୟାରମ୍ୟାନ୍ ଥାନ୍ତି। ରାଜ୍ୟସଭାର ଚେୟାରମ୍ୟାନ୍ କିଏ ହେଇଥାନ୍ତି ନା ଦେଶର ଯେଉଁ ଉପରାଷ୍ଟ୍ରପତି ଥାନ୍ତି, ସେ ରାଜ୍ୟସଭାର ଚେୟାରମ୍ୟାନ୍ ହେଇଥାନ୍ତି। ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ତେଣୁ ଏମ୍ ଭେଙ୍କୟା ନାଇଡୁ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ରାଜ୍ୟସଭାର ଚେୟାରମ୍ୟାନଙ୍କ ବିଷୟରେ ଆମେ ଜାଣିଲେ। ଦେନ୍ ଡେପୁଟି ଚେୟାରମ୍ୟାନ୍ କିଏ ଅଛନ୍ତି ରାଜ୍ୟସଭାର, ଯିଏକି 9th August 2018 appointed ହେଇଛନ୍ତି? ତାଙ୍କ ନାଁ ହେଉଛି ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ ହେଉଛନ୍ତି ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍। ଯଦି ଚେୟାରମ୍ୟାନ୍ ଉପସ୍ଥିତ ନାହାନ୍ତି, ତ ଡେପୁଟି ଚେୟାରମ୍ୟାନ୍ କାର୍ଯ୍ୟଭାର ସମ୍ଭାଳିବେ ରାଜ୍ୟସଭାର। ତେବେ ଆମେ ଲୋକସଭା ଏବଂ ରାଜ୍ୟସଭାରେ କିଏ ସବୁ ମୁଖ୍ୟ ଅଛନ୍ତି ଜାଣିଲେ, ଯେମିତିକି ଓମ୍ ବିର୍ଲା ହେଉଛନ୍ତି ସ୍ପିକର ଅଫ୍ ଲୋକସଭା, ଦେନ୍ ଏମ୍ ଭେଙ୍କୟା ନାଇଡୁ ହେଉଛନ୍ତି chairman of Rajya Sabha, then deputy chairman of Rajya Sabha ହେଉଛନ୍ତି ହରିବଂଶ ନାରାୟଣ ସିଂ। ଦେନ୍ ଆସିଲା ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମିରେ କିଏ ମୁଖ୍ୟ ଅଛନ୍ତି? Chief of the Indian Army General Bipin Rawat. General Bipin Rawat ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଚିଫ୍ ଅଟନ୍ତି। ଭାରତୀୟ ସେନାର ତ ଗଲେ ମୁଖ୍ୟ ଗଲେ ଜେନେରାଲ ବିପିନ ରାୱତ। ସେମିତି ଭାରତୀୟ ବାୟୁସେନା, Chief of the Indian Air Force, Indian ଏୟାରଫୋର୍ସର କିଏ ମୁଖ୍ୟ ଅଟନ୍ତି? ବୀରେନ୍ଦ୍ର ସିଂ ଧାନୋଆ, BS Dhanoa. ଗୋଟେ ଗଲା ଇଣ୍ଡିଆନ୍ ଆର୍ମି, ଦେନ୍ ଗଲା ଇଣ୍ଡିଆନ୍ ଏୟାରଫୋର୍ସ, ଦେନ୍ ଆସିବ ଇଣ୍ଡିଆନ୍ ନାଭି। ତ ଇଣ୍ଡିଆନ୍ ନାଭିର କିଏ ଚିଫ୍ ଅଟନ୍ତି? Chief of the Naval Staff Admiral Karambir Singh. Admiral Karambir Singh ବର୍ତ୍ତମାନ ଅଛନ୍ତି Chief of the Naval Staff। ଆମେ ବର୍ତ୍ତମାନ ଦେଖିଲେ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଆର୍ମି, ସେଥିରେ କିଏ ଅଛନ୍ତି ମୁଖ୍ୟ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା Indian Coast Guard. Indian Coast Guard, ଭାରତୀୟ ତଟ ସୁରକ୍ଷା ବଳ, ତାର କିଏ ଡିରେକ୍ଟର ଜେନେରାଲ ଅଛନ୍ତି? କେ ନଟରାଜନ। କେ ନଟରାଜନ ବର୍ତ୍ତମାନ ଡିରେକ୍ଟର ଜେନେରାଲ ଭାବରେ କାର୍ଯ୍ୟ କରୁଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ। ଦେନ୍ ଆପଣଙ୍କ ଆସିଲା ନୀତି ଆୟୋଗ। ନୀତି ଆୟୋଗ ହେଉଛି ଗଭର୍ଣ୍ଣମେଣ୍ଟର ଥିଙ୍କ ଟ୍ୟାଙ୍କ, ମାନେ ଗଭର୍ଣ୍ଣମେଣ୍ଟ ପାଇଁ ସେ ଚିନ୍ତା କରିଥାଏ, ଦେଶରେ ଯେଉଁ ସରକାର ଚାଲିଛି କେମିତି ବେଟର ସରକାର ହେଇପାରିବ, କେଉଁଠି କ'ଣ ଡେଭଲପମେଣ୍ଟ ହେଇପାରୁନି, କେଉଁଠି ଲ୍ୟାକ୍ ହେଉଛି ଡେଭଲପମେଣ୍ଟ, କେଉଁଠି ବଟଲ୍ ନେକ୍ ଆସୁଛି, ତ ସେଠି କ'ଣ ପଲିସି ପ୍ରସ୍ତୁତ କଲେ ସେଠି ବେଟର ହେଇପାରିବ ବା ସେଠି ଡେଭଲପମେଣ୍ଟ ହେଇପାରିବ, ତାରି ଉପରେ ନୀତି ଆୟୋଗ ଚିନ୍ତା କରିଥାଏ। ତ ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଡକ୍ଟର ରାଜୀବ କୁମାର। ଏଠି ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ, ନୀତି ଆୟୋଗର ଚେୟାରମ୍ୟାନ୍ ତ ଯେମିତି ହେଲେ ଥିବେ, ତ ଚେୟାରମ୍ୟାନ୍ ହେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ନୀତି ଆୟୋଗ ପରେ ଆପଣଙ୍କର ଆସୁଛି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନର ଚିଫ୍ ଇଲେକ୍ସନ୍ କମିଶନର କିଏ ଅଟନ୍ତି? ଶ୍ରୀ ସୁନୀଲ ଆରୋରା। ଶ୍ରୀ ସୁନୀଲ ଆରୋରା ବର୍ତ୍ତମାନ ଅଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ଦେନ୍ ଆପଣଙ୍କ ଆସିଲା National Human Rights Commission, NHRC। NHRC ଆପଣ ଜାଣିଥିବେ, ମାନବାଧିକାର ଉପରେ ସେ ବିଭିନ୍ନ ପ୍ରକାର ଆଇନ ବାହାର କରିଥାଏ, ମାନେ ଯେଉଁଠି କୌଣସି ମାନବାଧିକାର କ୍ଷୁଣ୍ଣ ହେଉଛି, ସେଠି ସେ ଆଇନ ତାର ବାହାର କରିଥାଏ। ତ NHRCର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ଜଷ୍ଟିସ୍ HL Dattu, ଯିଏକି ଆଗରୁ ଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେବାନିବୃତ୍ତ ହେଇଗଲେଣି ସେ। ତ ସେ ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର। ଏବେ ଆପଣଙ୍କ ଆସିଲା CAG। CAG କିଏ ଅଟନ୍ତି ବର୍ତ୍ତମାନ? CAG ହେଉଛନ୍ତି ଶ୍ରୀ ରାଜୀବ ମହର୍ଷି। CAG ମାନେ ଆପଣ ଜାଣିଥିବେ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ସେ ସବୁ ସଂସ୍ଥାର ଯେଉଁ ରହିଛି ତା ସବୁ ଅଡ଼ିଟ୍ କରିଥାନ୍ତି, ସେଠି ଠିକ୍ରେ ଖର୍ଚ୍ଚ ହେଇଛି କି ନାହିଁ, କ'ଣ ହେଇଛି, କ'ଣ ଅସୁବିଧା ହେଇଛି, ତ ସବୁ ସେ ଉପସ୍ଥାପନା କରିଥାନ୍ତି। CAG ହେଉଛନ୍ତି ବର୍ତ୍ତମାନ ଶ୍ରୀ ରାଜୀବ ମହର୍ଷି। ଦେନ୍ ଆପଣଙ୍କ ଆସିଲା ଚେୟାରମ୍ୟାନ୍। ଚେୟାରମ୍ୟାନ୍ କାହାର? National Commission for Backward Classes, ମାନେ ଯେଉଁ ପଛୁଆ ବର୍ଗ ପାଇଁ ନ୍ୟାସନାଲ୍ କମିଶନ ରହିଛି, ତାର ଚେୟାରମ୍ୟାନ୍ ହେଉଛନ୍ତି ଭଗବାନ ଲାଲ ସାହାନୀ। ଭଗବାନ ଲାଲ ସାହାନୀ, ଭଲସେ ମନେ ରଖନ୍ତୁ, National Commission for Backward Classes ପାଇଁ ରହିଛନ୍ତି ଚେୟାରମ୍ୟାନ୍ ଭଗବାନ ଲାଲ ସାହାନୀ। ଦେନ୍ ଆପଣଙ୍କର ଆସିଲା ଚେୟାରମ୍ୟାନ୍ UPSC। UPSCର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତ ବର୍ତ୍ତମାନ ଅଛନ୍ତି? ଶ୍ରୀ ଅରବିନ୍ଦ ସାକ୍ସେନା। ଶ୍ରୀ ଅରବିନ୍ଦ ସାକ୍ସେନା ବର୍ତ୍ତମାନ ଅଛନ୍ତି UPSCର ଚେୟାରମ୍ୟାନ୍। UPSC ବିଷୟରେ ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରୁଛନ୍ତି, ଯିଏକି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ସେ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ଶ୍ରୀ ଅରବିନ୍ଦ ସକ୍ସେନା ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍ ଅଫ୍ UPSC। ଦେନ୍ ଆପଣଙ୍କ ଆସୁଛି National Commission for on Farmers। National Commission on Farmers ମାନେ ଫାର୍ମର୍ସମାନଙ୍କ ପାଇଁ ଯେଉଁ ରାଷ୍ଟ୍ରୀୟ କମିଶନ ରହିଛି, ତାର ବର୍ତ୍ତମାନ କିଏ ଅଛନ୍ତି chairman? Doctor M S Swaminathan. Doctor M S Swaminathan ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ନ୍ୟାସନାଲ୍ କମିଶନ ଅନ୍ ଫାର୍ମର୍ସ। ବର୍ତ୍ତମାନ ଦେଖନ୍ତୁ, ଚିଫ୍ ଇନଫର୍ମେସନ୍ କମିଶନର ମାନେ ମୁଖ୍ୟ ସୂଚନା ଆୟୁକ୍ତ କିଏ ଅଟନ୍ତି? ସୁଧୀର ଭାର୍ଗବ। ସୁଧୀର ଭାର୍ଗବ, ଯିଏକି 1st January 2019 appointed ହେଇଛନ୍ତି। ସୁଧୀର ଭାର୍ଗବ ବର୍ତ୍ତମାନ ହେଉଛନ୍ତି ଚିଫ୍ ଇନଫର୍ମେସନ୍ କମିଶନର। ସୁଧୀର ଭାର୍ଗବ ଯିଏକି ଚିଫ୍ ଇନଫର୍ମେସନ୍ କମିଶନର ଅଟନ୍ତି। ତ ତାପରେ ଦେଖିବା କିଏ ଅଛନ୍ତି? SSC। SSC ଆପଣମାନେ ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଥିରେ ଆପଣ ଏକ୍ଜାମ୍ ଦେଉଛନ୍ତି, MTS ହେଉ କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍ ଆପଣଙ୍କ ଯେଉଁ ରହୁଛି, SSC, CHSL, CGL, ତ ଏଇ ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଟନ୍ତି, ତାକୁ କିଏ ହ୍ୟାଣ୍ଡେଲ୍ କରୁଛନ୍ତି? ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଅସୀମ ଖୁରାନା। Shri Aseem Khurana is the chairman of SSC। Finally ଆପଣଙ୍କ ଆସିଲା ରେଲୱେ ବୋର୍ଡ଼। ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଟନ୍ତି? ଶ୍ରୀ ବିନୋଦ କୁମାର ଯାଦବ, ଯିଏକି 1st January 2019 appointed ହେଇଛନ୍ତି। Vinod Kumar Yadav is the chairman of Railway Board। So friends, ଇଏ ଥିଲା କିଛି କନଷ୍ଟିଟ୍ୟୁସନାଲ ଆଣ୍ଡ ଅନକନଷ୍ଟିଟ୍ୟୁସନାଲ ବଡିଜ୍, ମାନେ ଭାରତ ସରକାରଙ୍କ ଯେଉଁ ସାମ୍ବିଧାନିକ ଅଣସାମ୍ବିଧାନିକ ସଂସ୍ଥା ରହିଛି, ତାର ଯେଉଁ ମୁଖ୍ୟ ମୁଖ୍ୟ ପୋଜିସନରେ ଥିବା କିଛି ବ୍ୟକ୍ତି ବିଶେଷ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡ ମାନଙ୍କ ସହ ସେୟାର କରିବେ। ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams. Thanks a lot.